ନମସ୍କାର, ମୁଁ ରଶ୍ମିତା ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି କିଛି ନୂଆ ଉପାୟରେ ଚିକେନ୍ ତରକାରୀ ପ୍ରସ୍ତୁତ କରିବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ପ୍ରଥମେ ମୁଁ ଗୋଟେ କଡ଼େଇରେ କିଛି ସୋରିଷ ତେଲ ଦେଇଛି। ତେଲ ଭଲ ଭାବେ ଗରମ ହେଲା ପରେ କିଛି ଚିନି ଟିକେ କଲର୍ ହୋଇଗଲା ପରେ ଆମେ ଗୋଟେ ତେଜପତ୍ର ପକାଇବା। ପୂର୍ବରୁ କାଟିକି ରଖିଥିବା କିଛି ପିଆଜକୁ ଆଡ଼୍ କରିବା। ପିଆଜକୁ ଏବେ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ଏବେ ଆମର ପିଆଜର କଲର୍ ଚେଞ୍ଜ ହୋଇଗଲାଣି। ପିଆଜ ଏବେ ଭଲ ଭାବେ ଭାଜି ହୋଇଗଲାଣି। ଏବେ ଆମେ ସେଥିରେ ବାଟିକି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କା, କିଛି ଧନିଆ ପତ୍ରର ଗୋଟେ ପେଷ୍ଟ ଆମେ ସେଥିରେ ପକାଇବା। ଏବେ ଆମେ ସବୁ ଜିନିଷକୁ ଭଲ ଭାବେ ଗୋଳାଇ ଦେବା। ମସଲାକୁ ଭଲ ଭାବେ କଷିବା। ତାପରେ ଆମେ ସେଥିରେ 1 ଟିସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଆମେ ସେଥିରେ କିଛି ଚିକେନ୍ ମସଲା ପକାଇବା। କାଟିକି ରଖିଥିବା ଗୋଟେ ଟମାଟୋକୁ ସେଥିରେ ପକାଇବା। ସବୁ ଜିନିଷକୁ ଭଲ ଭାବେ ଗୋଳାଇବା। କିଛି ସମୟ କଭର୍ କରିବା। 5 ମିନିଟ୍ ପରେ କଭର୍ ଖୋଲି ଦେଖିବା। ମସଲା ଏବେ ଆମର ବହୁତ ଭଲ ଭାବେ କଷି ହୋଇଗଲାଣି। ତେଲ ବି ଉପରକୁ ବାହାରି ଆସିଲାଣି। ଏବେ ଆମେ ଆଗରୁ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ସେଥିରେ ପକାଇବା। ଏବେ ଚିକେନକୁ ଭଲ ଭାବେ ମସଲା ସହ ମିଶାଇ ଦେବା। ମୁଁ ଏବେ ଏହାକୁ କିଛି ସମୟ କଭର୍ କରିଦେଉଛି। କିଛି ସମୟ ପରେ ଦେଖନ୍ତୁ, ଚିକେନ୍ ଏବେ ଆମର ଭଲ ଭାବେ କଷି ହୋଇଗଲାଣି। ଏବେ ମୁଁ ସେଥିରେ କିଛି ଗରମ ପାଣି ଆଡ଼୍ କରୁଛି। ଏବେ ସବୁ ଜିନିଷକୁ ଭଲ ଭାବେ ଗୋଳାଇ 5 ମିନିଟ୍ କଭର୍ କରିବା। ସବୁ ଜିନିଷ ଭଲ ଭାବେ ଯେମିତି ସିଝିଯିବ। ଏବେ ଆମର 5 ମିନିଟ୍ ହୋଇଗଲାଣି। ଏବେ ଆମେ ଦେଖିବା, ତରକାରୀ ଆମର ଭଲ ଭାବେ ହୋଇଯାଇଛି। ଶେଷରେ ଆମେ କାଟିକି ରଖିଥିବା କିଛି ଧନିଆ ପତ୍ର ଆଉ କିଛି ଗରମ ମସଲାକୁ ପକାଇବା। ଏବେ ଚିକେନ୍ ତରକାରୀ ଆମର ପ୍ରସ୍ତୁତ ହୋଇଗଲା। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।